ପଇସା ଉଠୁଛି।
ଯୋଉ କହୁଥିଲୁ ପଇସା ଉଡୁଛି ଆକାଶରେ, ସେଇଟା କହୁନୁ ଟିନାକୁ କହ।
ପଇସା ଆକାଶରେ ଉଡୁଛି, ଶୁଣ। ଏଇ ଯୋଉ ଆଶା ଆସ ଭାଇରେ ନୁହଁ, ବସି ରହିଲେ ଧନ ସରିଯିବ। ପଇସା ଉଡୁଛି କ'ଣ ଏଠି ଦେଖେ। ସିଏ ଗୁଡ଼ିଆ ଘର ଏ ଭୁଜା ମୁଆଁ ବିକୁଥିଲା। ସିଏ ଏମିତି ପ୍ରକାର ଚେଷ୍ଟା କଲା ଯେ ବରା ଏଟା ବେସନ ଆଇଲା, ସବୁ ଆଇଲା, ବରା ପକୋଡ଼ି କଲା। ଏଇନା ତା ଭଳିଆ ସିଏ ଟିଣ ପକେଇ ଘର ଯାବତୀୟ ଜିନିଷ କରେ। ୟାର ତ ଏଇଆ, ଆଉ କିଛି ନାହିଁ। ଆଉ କେତେ ପଇସା ସାରିବ କେଜାଣି ମୋବାଇଲରୁ। ଚେଷ୍ଟା କରେ କେମିତି ତୋତେ ବାହାଘର କରିଦେଲେ ଆଉ ଯିବ, ଆଉ କିଛି ନାହିଁ।
ଆଉ ଟିକେ କହୁନୁ, ପଇସା ଯୋଉ ଉଡୁଛି ଆକାଶରେ ତାକୁ ଧରିଲେ ହେଲା। ଆଉ ଟିକେ କହ, ପଇସା ଯୋଉ ଉଡୁଛି ଆକାଶରେ ତାକୁ ଧରିଲେ ହେଲା।
ହଁ, ପଇସା ଉଡୁନେଇ, ସଂସାର ଉଡୁଛି। ସିଏ ବିଚାର କଲା ଯେ ଏଇଆ କଲେ ଦି ପଇସା ହବ। ଘର କଲା, ଦୁଆର କଲା, ତାହିରି ଉପରେ ଟିଣ କଲା, ଫେରେ ଘର ଭାଙ୍ଗି ତୋଳିବ। ପୁଅର ଗୋଟାଏ ଗାଡ଼ି କଲା। ଆଉ ବ୍ୟବହାର ନିମନ୍ତ ଯାହା ପଡ଼ୁଛି ଦିଆ ନିଆ ଅଛି। ସେଇଠି ବୋପା ଘରକୁ ଯାଇକି ଶନି ମେଳା କରି କ'ଣ 1000 କି 2000 ଟଙ୍କା ନେଇନଥବ ନହେଲେ ଆ ଟଙ୍କା ପରା ପୁରା ଧଇଲା।
ନାଇଁ, ମୋର ଉଠା ନାହିଁ।
ତୁ ହଁ କରୁଛୁ, ହଁ କରୁଛୁ, ସେଇଟା ଉଠିବ ମୋବାଇଲରେ। ମୁଣ୍ଡରେ ଲୁଗା ଦେଇ ପକା। ମୋର ତ ପାତଳା ବାର, ମୁଁ ମୁଣ୍ଡରେ ଆଲୋ ଝୁଅ, ମୁଁ କାଲି ଶୋଇଲି କେତେବେଳେ ବାଡ଼ିକା ଟିଙ୍କ ଯାଇକି ଏଠି ଲାଗିଛି ମୁଁ ଜାଣିନି। ଆଜି ଯେତେବେଳେ ଗାଧେଇଲି, ଏଇଟା ଜବର ଦରଜ। ଦେଖିଲା ବେଳକୁ ଏଡ଼ିକି ଧୋବଲା ହେଇକି ମଣ୍ଡା ଟିଙ୍କ।
କୁକୁର, ବିଲେଇ, ଶୁଆ।
ଯାଇଲୁ ବାଡ଼ି ଖାଇ କୁକୁରଙ୍କ ଲାଗି। ଓହୋ ହୋ, ହେଇଠି ପରା ଏଇ ସେଇ ମଣ୍ଡା ଟିଙ୍କ ଦେଖେ।
କାଲି ପୋକ ବାହାରି ପଡିବ ପୁଅର।
ତା ମାଇପ ଆଇଲେ 100 ଫୋନରେ ରଖିବ।
ଆଜି
ଦଦରିଆ ପାଡ଼ ଏତିକି।
କାଲି ଏତେ ସେ ଜର୍ସି ପୋକ ଇଏ ହେଇଯିବେ, ମରିଯିବେ।
ଦଦରିଆ ପାଡ଼।
ଏଇଠି ଜୁଆଇଁ ପୁଅ ପାଡ଼ିଦବ ଶ୍ୱଶୁର ଘରେ, ତାକୁ ମେଡାଲ ଦେବେ।
ଧଡ଼ ଧଡ଼ ଶୁଭୁଥାଇ ନମ୍ବ ହେଇକି ତାଙ୍କ ଦ୍ୱାର ପସନ ଦ୍ୱାର।
କାଲି ଦଶି ପୋକ ଉପର ମୁହାଁ ହେଇଯିବେ ଯେ। ଏଇଟା ମାମୁଁ ଘର ଭାତ ମାସୁକା ଗୁଣ୍ଡା। ପେଟ ଫଟଉଛି ଏଠେ କଣ?
ପୋଚରାମ।
କାଟିବ। ରହ। ପାଡ଼ିବ।
କିଏ ବାଡିବ କହ।
ଝୁଅ, ଆମେ ତ ଇଆଡ଼େ ରହିବା।
ପାରେନି। ଭଲ ଚୁଣ।
ଶୁଣୁ, ଇଆଡ଼େ ତୁ ତ ଇଆଡ଼େ ରହିବୁ, ତା ଭାରିଦା କେତେ ଭଳି ଫଟୋ ଉଠେଇକି ଦେଖେଇବ।
ଗରମ ମସଲା ଦେଇଦେବି। ଆଉ ଆଜିକାଲି ତ ହେଇଛି, ଆଉ ଉଠାନ୍ତୁ ଆଉ କଣ ଯୁଗ ହେଲା ଆଉ।
କିଏ କହୁଛ କହିଲା ଇଏ ମନେ ଆସୁନି ମୋ ତା ନା କଣ, ଏଇ ପସନ ମିଶ୍ର ବଡ଼ ପୁଅ ନା ବାବୁଲି। ତା ମା କହିଲା, ବାବୁଲି ଭାଇଜା କହିଲା, ବାହାଘର କଲା ବାହାଘର ଦିନ ମାଉସୀ ବାବା ନିଅ, ମୁଁ ରଖିବିନି। ଆଜିକାଲି ଯୁଗ କ'ଣ ହେଲାଣି ଜାଣିଛ? ମୁଁ କାହିଁକି ବେକରେ ବାନ୍ଧିବି? ସେଠୁ ଆସିବ, ନିରୁ ଘରେ ରହିବ, ନିରୁ ବାରିଟା ରନ୍ଧାବଢ଼ା କରିକି ଦବ। ସେ ଟିକ ନିକଠୁ ନେଖିକି ରଖୁଛି। ଏଇ ଯୋଉ ମୂଲିଆ ଯୋଉଗୁଡ଼ା ଖାଉଛନ୍ତି, ଏଗୁଡ଼ା
ପକେଇକି ଇଏ କରିକି ସିଝେଇ ଦେଇଥିଲି ଆଳୁ।
ବଡ଼ ବୋଉ କେମିତି ବସ୍ତା ନଦୀ, ଧଳା ଲୁଗା, ପେଣ୍ଟ ସାର୍ଟ, ନଖପତା ଇଏ।
ଚୁଡ଼ା ଯୋଉ ଖାଇଲେ। ଆଉ ମାଙ୍ଗୁରୁ ତ ସବୁ ଦେଇଛନ୍ତି ଏ ଯୋଉ କି
ମାନିନୀକୁ ମାଇଁ ପରା ଯାଇଥିଲା ଟଙ୍କା ପାଇଁ, 15,000 ଟଙ୍କା ଜିତିକି ଆଉଥିଲା ବାଡ଼ି।